ଲୋକସଭା ନିର୍ବାଚନ ପରେ 7 ରାଜ୍ୟରେ 13 ବିଧାନସଭା ଆସନରେ ଉପନିର୍ବାଚନ ଚାଲିଛି। ଆଜି ଏହାର ଗଣତି ଚାଲିଛି। 13 ବିଧାନସଭା ଆସନରୁ ଅଧିକାଂଶ ଆସନରେ ଆଗରେ ରହୁଛି ଇଣ୍ଡିଆ ମେଣ୍ଟ। 11ଟି ଆସନରୁ 9ଟିରେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଆଗରେ ଅଛନ୍ତି, ଯାହା କେନ୍ଦ୍ରର ଶାସକ ଦଳ ବିଜେପି ପାଇଁ ଗୋଟିଏ ବଡ଼ ଝଟକା। ଲୋକସଭା ନିର୍ବାଚନରେ ବିଜେପିର ଆସନ ସଂଖ୍ୟା ପୂର୍ବ ତୁଳନାରେ କମିଛି। ଆଉ ଏହାରି ଭିତରେ ବିଧାନସଭା ଉପନିର୍ବାଚନରେ ମଧ୍ୟ ବିଜେପିକୁ ନିରୁତ୍ସାହିତ ହେବାକୁ ପଡ଼ିବ ବୋଲି ଗଣତିରୁ ଜଣାପଡ଼ିଛି। ହିମାଚଳ ପ୍ରଦେଶର ଡେରା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ କମଲେଶ ଠାକୁର ବିଜୟୀ ହୋଇଛନ୍ତି। କମଲେଶ ହେଉଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁଙ୍କ ପତ୍ନୀ। ପଞ୍ଜାବ ଜଳନ୍ଧର ପଶ୍ଚିମରୁ ବିଜୟୀ ହୋଇଛନ୍ତି ଆପ୍ ପ୍ରାର୍ଥୀ। ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ତାମିଲନାଡୁ, ବିହାରରେ ମଧ୍ୟ ଭୋଟ ଗଣତି ଚାଲିଛି। ବିହାରରେ ଶାସକ ଦଳ ଜେଡିୟୁ ପ୍ରାର୍ଥୀ ବିରୋଧୀ ଆରଜେଡି ପ୍ରାର୍ଥୀଙ୍କୁ ପଛରେ ପକାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେହିପରି ତାମିଲନାଡୁରେ ଡିଏମ୍କେ ଏବଂ ପଶ୍ଚିମବଙ୍ଗରେ ଟିଏମ୍ସି ଆଗରେ ରହିଛି। ଲୋକସଭା ନିର୍ବାଚନ ପରେ 7 ରାଜ୍ୟରେ 13 ବିଧାନସଭା ଆସନରେ ଉପନିର୍ବାଚନ ଚାଲିଛି। ଆଜି ଏହାର ଗଣତି ଚାଲିଛି। 13 ବିଧାନସଭା ଆସନରୁ ଅଧିକାଂଶ ଆସନରେ ଆଗରେ ରହୁଛି ଇଣ୍ଡିଆ ମେଣ୍ଟ। 11ଟି ଆସନରୁ 9ଟିରେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଆଗରେ ଅଛନ୍ତି, ଯାହା କେନ୍ଦ୍ରର ଶାସକ ଦଳ ବିଜେପି ପାଇଁ ଗୋଟିଏ ବଡ଼ ଝଟକା। ଲୋକସଭା ନିର୍ବାଚନରେ ବିଜେପିର ଆସନ ସଂଖ୍ୟା ପୂର୍ବ ତୁଳନାରେ କମିଛି। ଆଉ ଏହାରି ଭିତରେ ବିଧାନସଭା ଉପନିର୍ବାଚନରେ ମଧ୍ୟ ବିଜେପିକୁ ନିରୁତ୍ସାହିତ ହେବାକୁ ପଡ଼ିବ ବୋଲି ଗଣତିରୁ ଜଣାପଡ଼ିଛି। ହିମାଚଳ ପ୍ରଦେଶର ଡେରା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ କମଲେଶ ଠାକୁର ବିଜୟୀ ହୋଇଛନ୍ତି। କମଲେଶ ହେଉଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁଙ୍କ ପତ୍ନୀ। ପଞ୍ଜାବ ଜଳନ୍ଧର ପଶ୍ଚିମରୁ ବିଜୟୀ ହୋଇଛନ୍ତି ଆପ୍ ପ୍ରାର୍ଥୀ। ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ତାମିଲନାଡୁ, ବିହାରରେ ମଧ୍ୟ ଭୋଟ ଗଣତି ଚାଲିଛି। ବିହାରରେ ଶାସକ ଦଳ ଜେଡିୟୁ ପ୍ରାର୍ଥୀ ବିରୋଧୀ ଆରଜେଡି ପ୍ରାର୍ଥୀଙ୍କୁ ପଛରେ ପକାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେହିପରି ତାମିଲନାଡୁରେ ଡିଏମ୍କେ ଏବଂ ପଶ୍ଚିମବଙ୍ଗରେ ଟିଏମ୍ସି ଆଗରେ ରହିଛି।